ବ୍ୟାନରରେ ନଥିଲା ଫଟୋ, ରାଗି ପାଚିକି ନିଆଁ ହେଲେ ସାଂସଦ। କହିଲେ, ଆମ ସରକାରରେ ବି ଆମେ ଅପମାନିତ। କ୍ଷମା ମାଗିଲେ କେ.ଭି। ମଞ୍ଚ ଉପରେ ରାଗି ପାଚିକି ନିଆଁ ହେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ନିଜ ସରକାରର ଅଧିକାରୀଙ୍କୁ ଯାହା ପାରିଲେ ଭଲକି ଶୁଣେଇଦେଲେ ମଞ୍ଚ ଉପରେ। ତେବେ ଘଟଣାଟି ଏହିପରି। ଝାରସୁଗୁଡ଼ାର କୋଲାବିରାରେ ଅନୁଷ୍ଠିତ ହୋଇଥିଲା କୃଷକ ସମାବେଶ। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ତେବେ ମଞ୍ଚରେ ଲାଗିଥିବା ବ୍ୟାନରକୁ ନେଇ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ବ୍ୟାନରରେ ନଥିଲା ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ। ପ୍ରଧାନମନ୍ତ୍ରୀ ମୋଦି, ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସ୍ଥାନ ପାଇଥିଲା। ଆଶ୍ଚର୍ଯ୍ୟର କଥା, ଝାରସୁଗୁଡ଼ା ବିଧାୟକଙ୍କ ଫଟୋ ବ୍ୟାନରରେ ଦେଖିବାକୁ ମିଳିଥିବା ବେଳେ ଗାୟବ ଥିଲା ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ, ଯାହାକୁ ନେଇ ମଞ୍ଚ ଉପରେ ରାଗିକି ନିଆଁବାଣ ହୋଇଯାଇଥିଲେ ପ୍ରଦୀପ ପୁରୋହିତ। ବିଜେଡି ସରକାର ବେଳେ ବିପକ୍ଷ ଦଳର ଲୋକପ୍ରତିନିଧିଙ୍କୁ ଅଣଦେଖା କରି ଅପମାନିତ କରାଯାଉଥିଲା। ଆମ ସରକାରରେ ବି ଆମେ କ'ଣ ଅପମାନିତ ହେବୁ ବୋଲି ପ୍ରଶ୍ନ କରିଥିଲେ ସାଂସଦ।
କିମ୍ବା ଫଟୋରେ ବି ସେ ସାଂସଦ ବି ଆଉ ସେ ପ୍ରେଜେଣ୍ଟ ଅଛେ, ମତେ ଡାକିଛନ୍, ନିମନ୍ତ୍ରଣ କରିଛନ୍, ମୋର ନାଁ ନାଇଁ, ସେ ଫଟୋରେ ମତେ ନାଁ ନାଇଁ ଦେଇ ମତେ କାହିଁକି ଅପମାନିତ କରବା ଲାଗି ଡାକିଲେ ଏଇ ମଞ୍ଚକେ? ଯେ ଡାକି ଦିଅ ଏମପି କେ ବୋଲିକି ଅପମାନିତ କରବାର ଅର୍ଥରେ ଡାକିଲେ। ହଁ, ଗଲା ଥର ସେନ୍ତା ହଉଥିଲା, ସୁରେଶ ପୂଜାରୀ ଏମପି ଥିଲେ ଏବଂ ସରକାର ଥିଲା ବିଜେଡିର ଅହଙ୍କାରୀ ସରକାର, କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ହଁ, ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀ ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। ପ୍ରୋଟୋକଲ ହିସାବରେ ନିୟମ है क्या जिल्लापाल साहब, है कि नहीं है? ପ୍ରୋଟୋକଲ ହିସାବରେ ନିୟମ है कि नहीं है? ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାରରେ ଆମେ ଅପମାନିତ ହେମୁ? ମୁଇଁ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍, ମତେ ଆପଣ ଅପମାନିତ, ମୁଇଁ ଅପମାନିତ ହେବାର ଲାଗି ମଞ୍ଚକେ ଆସିବି?
ତେବେ ଏଭଳି ଘଟଣାକୁ ନେଇ ସାଂସଦଙ୍କୁ କ୍ଷମା ମାଗିଥିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଆଉ କହିଥିଲେ, ବିଗତ ସରକାର ଓ ଏ ସରକାର ଭିତରେ ବହୁତ ତଫାତ ଅଛି। ପୂର୍ବ ସରକାରରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଡକା ଯାଉନଥିଲା। ବର୍ତ୍ତମାନ ସରକାର ନିର୍ବାଚିତ ଜନପ୍ରତିନିଧିଙ୍କୁ କାର୍ଯ୍ୟକ୍ରମକୁ ଡାକୁଛି, ସିଏ ଶାସକ ଦଳର ହୁଅନ୍ତୁ କି ବିରୋଧୀ ଦଳର।
ଆପଣଙ୍କ ସହ ଆପଣଙ୍କୁ ନ ଡାକି, ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି, ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ଏଠି ପ୍ରଶ୍ନ ଉଠୁଛି, ସାଂସଦଙ୍କୁ ନିମନ୍ତ୍ରଣ କରି ଅପମାନିତ କରିବା ପଛରେ କାହାର ହାତ ରହିଛି? ବିଧାୟକଙ୍କ ଫଟୋ ରହିଥିବା ବେଳେ ସାଂସଦଙ୍କ ଫଟୋ ଗାୟବ ହେଲା କେମିତି? ଅଜାଣତରେ ଭୁଲ ହୋଇଛି ନା ଜାଣିଶୁଣି ଭୁଲ କରାଯାଇଛି, ତାହା ଏବେ ପ୍ରଶ୍ନ ଘେରରେ। କୃଷକ ସମାବେଶ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ବରିଷ୍ଠ ବାବୁମାନେ ପୁରା କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ନିଜେ ଜିଲ୍ଲାପାଳ ଓ ଅନ୍ୟ ଅଫିସରମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ। କିନ୍ତୁ ଏଭଳି ଏକ ତ୍ରୁଟି ସେମାନଙ୍କ ନଜରକୁ ଆସିପାରିଲା ନାହିଁ। ସମସ୍ତଙ୍କ ଉପସ୍ଥିତି ଏବଂ ତଦାରଖ ପରେ ମଧ୍ୟ ବ୍ୟାନରରେ ସାଂସଦଙ୍କ ଫଟୋ ନ ରହିବା ଜିଲ୍ଲା ପ୍ରଶାସନକୁ କାଠଗଡ଼ାକୁ ଟାଣିଛି। ଆଉ କେଉଁଠି ନା କେଉଁଠି ଏହା ପ୍ରମାଣିତ କରୁଛି ଯେ ମାମଲତକାର ବାବୁଙ୍କ ଭୁଲ ପାଇଁ ଅପମାନିତ ହେଲେ ସାଂସଦ, ଆଉ ଭୁଲ ମାଗିଲେ ଉପମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।